ତୃତୀୟ ଲିଙ୍ଗୀ ମାନଙ୍କ ସ୍ବାସ୍ଥ୍ୟ ଶିକ୍ଷାର ସ୍ଥିତି କେଉଁଠି? କେମିତି ଚାଲିଛି ସରକାରୀ ଯୋଜନା? କେତେ ଜଣଙ୍କ ପାଖରେ ପହଞ୍ଚିଛି? କେତେ ବଞ୍ଚିତ ଅଛନ୍ତି? ବର୍ଷେ ହେଲାଣି ତଥ୍ୟ ମାଗୁଛି ଯୋଜନା ଓ ସଂଯୋଜନ ବିଭାଗ। ହେଲେ ତଥ୍ୟ ଦେବାକୁ କୁନ୍ଥୁ କୁନ୍ଥୁ ବିଭାଗ ଗୁଡ଼ିକ। 2014ରେ ତୃତୀୟ ଲିଙ୍ଗୀଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଇନଗତ ମାନ୍ୟତା। 2019ରେ ଆସିଲା ତୃତୀୟ ଲିଙ୍ଗୀ ଅଧିକାର ସୁରକ୍ଷା ଆଇନ। 2021ରେ ଓଡ଼ିଶା ସରକାର ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ନୀତି ଆଣିଲେ। ଉଦ୍ଦେଶ୍ୟ ଥିଲା ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ ଶିକ୍ଷା ସୁବିଧା ପହଞ୍ଚାଇବା ସହିତ ଜୀବନ ଜୀବିକାରେ ଉନ୍ନତି ଆଣିବା। ହେଲେ ଲାଗୁଛି ସବୁକିଛି ଚାଲିଛି କାଗଜ କଲମରେ। ଏମାନଙ୍କ ବାବଦରେ ତଥ୍ୟ ଦେବାକୁ ମେ 2024ରେ ଯୋଜନା ଓ ସଂଯୋଜନା ବିଭାଗ ସବୁ ବିଭାଗକୁ ଚିଠି ଲେଖିଲା। ସରକାରୀ ଡ୍ୟାସବୋର୍ଡରେ ତଥ୍ୟ ଉପଲବ୍ଧ ପାଇଁ କୁହାଗଲା, ହେଲେ କେହି କିଛି ଶୁଣିଲେ ନାହିଁ। ଏବେ ଆଉଥରେ ଚିଠି ଲେଖି ତଥ୍ୟ ଅପଲୋଡ କରିବାକୁ କୁହାଯିବା ପରେ ସାମାଜିକ ସୁରକ୍ଷା ବିଭାଗର ନିଦ ଭାଙ୍ଗିଛି। ସବୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ତଥ୍ୟ ମଗାଯାଇଛି। ସରକାରଙ୍କ ଏପରି ଖାମଖିଆଲିକୁ ସମାଲୋଚନା କରିଛି ତୃତୀୟ ଲିଙ୍ଗୀ ସଂଘ। ସରକାରୀ ଅବହେଳାର ଶିକାର ହୋଇଥିବା ଜଣେ ତୃତୀୟ ଲିଙ୍ଗୀ ତାଙ୍କ ଅଭିଜ୍ଞତା ବଖାଣିଛନ୍ତି।
କୌଣସି ଏକ କମ୍ୟୁନିଟି ଯଦି ମାର୍ଜିନାଲାଇଜ୍ କି ଇକୋନୋମିକାଲ ବ୍ୟାକୱାର୍ଡ଼ ଅଛି, ତାହେଲେ ସବୁଠୁ ଅଧିକା ବ୍ୟାକୱାର୍ଡ଼ ବୋଧ ହେଇଥିବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି। ସେ ସୋସିଆଲି, ସେ ଇକୋନୋମିକାଲି, ସିଏ ଫ୍ୟାମିଲିଠୁ ଡିସ୍କ୍ରିମିନେଟେଡ୍ ସବୁ ଜାଗାରେ। ଫିର୍ ବି ସେମାନଙ୍କୁ ରିଜର୍ଭେସନ୍ କ୍ୟାଟେଗୋରୀରେ ଅଣାଗଲା ନାହିଁ। ଓବିସି କ୍ୟାଟେଗୋରୀ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ, ସେଥିରେ ମଧ୍ୟ ଏନ୍ସିଓର କରାଗଲା ନାହିଁ। ସ୍ୱାସ୍ଥ୍ୟ କଥା ଆପଣ କହୁଥିଲେ, ସେକ୍ସ ରିଆସେସମେଣ୍ଟ ସର୍ଜରୀ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ସରକାରୀ ସ୍ତରରେ କ'ଣ, ବେସରକାରୀ ସ୍ତରରେ ସେଭଳି କୌଣସି ଆଖି ଦୃଷ୍ଟିଆ ହସ୍ପିଟାଲ ନାହିଁ ଯେଉଁଠିକି ଆମକୁ sex reassessment surgery, mental health counselling, ମାନେ ଏଗୁଡ଼ା କିଛି ସିଷ୍ଟମ୍ ନାହିଁ। ବହୁତ ଜାଗାରେ ମାନସିକତା ପରିବର୍ତ୍ତନ ହେଇନି। ଆଉ କିଛି ଲୋକ ଜାଣିକି ଇଗ୍ନୋର କରୁଛନ୍ତି।
ମୁଁ ତ ସରକାରୀ ସ୍ତରରେ କୌଣସି ପ୍ରକାର ସାହାଯ୍ୟ ମୋତେ ମିଳୁନାହିଁ। ଆଜି ବ୍ୟାଙ୍କକୁ ବୋଧେ ମୁଁ 20ରୁ 25 30 ଥର ବୋଧେ ଦୌଡ଼ିଛି। ଆଜି ଆସ, କାଲି ଆସ, ତୁମର ଗ୍ୟାରେଣ୍ଟର କିଏ ପଡ଼ିବେ। ରାସନ କାର୍ଡ଼ଟା ପାଇଁ ବି ମୁଁ ବହୁତ ଦୌଡ଼ିଛି। ସେଥିପାଇଁ ବି ମୋର ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଦୌଡ଼ିଲାଣି, କିନ୍ତୁ କାର୍ଡ଼ଟା ଏପର୍ଯ୍ୟନ୍ତ ହେଇପାରିଲାନି। ଏଭଳିଆ ଅସୁବିଧାର ସମ୍ମୁଖୀନ ହେଇ ରହୁଛୁ ଆମେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ଆମେ ପାଉନୁ। ଯେଉଁ ପେନସନ୍ ଭତ୍ତା ଲାଗୁଥିଲା, ସେଇଟା ବି ଏପର୍ଯ୍ୟନ୍ତ ମିଳୁନାହିଁ।
କେବଳ ତୃତୀୟ ଲିଙ୍ଗୀଙ୍କ କଥା ନୁହେଁ, ଭିନ୍ନକ୍ଷମଙ୍କ ଠାରୁ ଆରମ୍ଭ କରି ବୃଦ୍ଧ, ବୃଦ୍ଧା, ବିଧବା ମାନଙ୍କୁ ଭତ୍ତା ଓ ସାମାଜିକ ସୁରକ୍ଷା ଯୋଜନାରେ କେତେ ସାମିଲ ହୋଇଛନ୍ତି, ତାର ତଥ୍ୟ ବି ମିଳୁନାହିଁ। ବାରମ୍ବାର ଚିଠି ପରେ ବିଭାଗଗୁଡ଼ିକ ତଥ୍ୟ ଦେଉନାହାନ୍ତି। ରାଜ୍ୟବାସୀଙ୍କ ଜାଣିବା ଉଦ୍ଦେଶ୍ୟରେ ଥିବା ସରକାରୀ ଡ୍ୟାସବୋର୍ଡରେ ତଥ୍ୟ ଅପଲୋଡ ହୋଇପାରୁନାହିଁ। ସରକାର ଯୋଜନା ଚାଲିଛି କି ବାଟବଣା ହୋଇଛି, ତାହା ବି ଜଣାପଡୁନାହିଁ। ସରକାରଙ୍କ ପାରଦର୍ଶିତା ଉପରେ ଅଙ୍ଗୁଳି ଉଠାଇଛନ୍ତି ସମୀକ୍ଷକ।
ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ହେଉଛି ସରକାର ଯେଉଁ ଗତିଶୀଳତା ଦରକାର, ସେଇଟା ପୁରା ମାତ୍ରାରେ ଆଚିଭ୍ ହେଉନାହିଁ। ଗୋଟେ ସବୁ ବିଭାଗରେ ଆସିବା କଥା, ଆସିଲେ ତ ଜାଣିପାରିବେ ଅନକ୍ଷି ଏଇ କାମ ହେଉଛି, ଏଇ ସ୍ତରରେ ଅଛି। ବିଭିନ୍ନ ବିଭାଗ ଦେଉନାହାନ୍ତି। ସରକାରଙ୍କ ଗତିଶୀଳତା ବଢ଼ିବ ଯେତେବେଳେ ପଲିଟିକାଲ ବ୍ୟୁରୋକ୍ରାଟିକ୍ ଅଥରିଟି, ଅମଲାତାନ୍ତ୍ରିକ ଅଧିକାରୀମାନେ ଯେତେବେଳେ ଜାଣନ୍ତି ଯେ ପଲିଟିକାଲ ଅଥରିଟିଟା ବହୁତ ସବଳ ଅଛି, ସିଏ କାମ ଠିକ୍ ଭାବରେ କରନ୍ତି। ସେ ଲୋକମାନେ ଜାଣିଛନ୍ତି, ସେ ଯୁଆଡ଼େ ଯାଉଛନ୍ତି କହୁଛନ୍ତି ଭଲ ଲୋକ, ଭଲ ଲୋକ, କିନ୍ତୁ କ୍ରିୟାଶୀଳ ହେବା ପାଇଁ ଯେଉଁ ପଲିଟିକାଲ ଅଥରିଟି ଦରକାର, ସେ ପଲିଟିକାଲ ଅଥରିଟିଟା ବର୍ତ୍ତମାନ ସେ ପ୍ରାପ୍ତ ହେଉନାହାନ୍ତି।
2011 ଜନଗଣନା ଅନୁସାରେ ରାଜ୍ୟରେ 20,332 ଜଣ ତୃତୀୟ ଲିଙ୍ଗୀ ଥିବାବେଳେ ଏବେ ସୁଦ୍ଧା ଏହା 70,000 ପହଞ୍ଚିଥିବା ଜଣାପଡ଼ିଛି। ଏଥିରୁ ମାତ୍ର 2000 ତୃତୀୟ ଲିଙ୍ଗୀର ପ୍ରମାଣପତ୍ର ପାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।